କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତରେ ପୁଣି ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଛି। ଗତ କିଛିଦିନ ତଳେ ଜିଲ୍ଲାର ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ପୁଣି ବର୍ତ୍ତମାନ ଆଉ ଏକ କରୋନା ପଜିଟିଭ୍ ସେହି ଅଞ୍ଚଳରେ ଚିହ୍ନଟ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ପୂର୍ବ କରୋନା ରୋଗୀଙ୍କ ସହ କ୍ରିକେଟ ଖେଳରୁ ଲିଙ୍କ ରହିଥିବା ସୂଚନା ମିଳିଥିବା ସହ ପ୍ରଥମ କରୋନା ପଜିଟିଭ୍ ପରେ ଏହି ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଥିଲା। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଦ୍ୱିତୀୟ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଏନେଇ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ଉକ୍ତ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗାଁକୁ ସିଲ୍ କରାଯାଇଥିବା ବେଳେ ଆଖପାଖ ଅଞ୍ଚଳର ସମସ୍ତ ଗାଁକୁ ମଧ୍ୟ ଲକଡାଉନ କରାଯିବା ସମେତ ଅବରୋଧ କରାଯାଇଛି ରାସ୍ତାଗୁଡ଼ିକୁ। ଏ ପରିପ୍ରେକ୍ଷୀରେ ଏହି ପଞ୍ଚାୟତକୁ କେହି ଅନ୍ୟ ଗାଁରୁ ଆସିପାରିବେ ନାହିଁ କିମ୍ବା ଏହି ଗାଁରୁ କେହି ବାହାରକୁ ଯାଇପାରିବେ ନାହିଁ ବୋଲି ପ୍ରଶାସନ ତରଫରୁ ବାରମ୍ବାର ଘୋଷଣା ଓ ସଚେତନ କରାଯାଉଛି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।